ଡେଲାଙ୍ଗର ରତନପୁର ଗାଁରେ ଏବେ ବି ମଧ୍ୟ ଶୋକାକୂଳ ପରିବେଶ ବର୍ତ୍ତମାନ ପାଇଁ ଲାଗି ରହିଛି ଏବଂ ସାରା ଗାଁ ବର୍ତ୍ତମାନ ପାଇଁ ସ୍ତବ୍ଧ ହୋଇ ରହିଛନ୍ତି। ଯେଉଁ ରହିଥିଲେ ତାଙ୍କର ବନ୍ଧୁବାନ୍ଧବ, ସମ୍ପର୍କୀୟ କୁହନ୍ତୁ, ଗ୍ରାମବାସୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଏକାଠି ହୋଇ ରହିଛନ୍ତି ଏବଂ ସମସ୍ତେ ସେଇ ଯେଉଁ ରହିଛନ୍ତି ତାଙ୍କୁ କିଭଳି ଭାବରେ ଶେଷ ବିଦାୟ ଦେବେ, ଆଶୀର୍ବାଦଙ୍କୁ ଶେଷ ବିଦାୟ ଦେବେ, ଏଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ଯଦି କହିବେ ଦେଖିବେ, ତାଙ୍କ ପାଇଁ ଯେଉଁ କୋକେଇ ରହିଛି ତାହା ସଜା ସରିଛି ଏବଂ ଗାଁ ମଶାଣି ପ୍ରସ୍ତୁତ ହୋଇଛି ଏବଂ ସମସ୍ତଙ୍କ ମୁହଁରେ ସେଇ ଟିକେ ନାକୁ ଶେଷ ଆଶା ଅଛି, ଯେତେବେଳେ ଆଶୀର୍ବାଦ ଗାଁକୁ ଫେରିବେ, ଆଶୀର୍ବାଦର ଶେଷ ଦର୍ଶନ କରିବେ ଏବଂ ତାକୁ ବିଦାୟ ଦେବେ। ଦେଖୁଥିବେ, ଇଏ ହେଉଛି ସେଇ ଦୃଶ୍ୟ। ସମସ୍ତେ ରହିଥିଲେ ବନ୍ଧୁବାନ୍ଧବ, ପ୍ରିୟଜନ ସମସ୍ତେ ସେଇ ଆଶୀର୍ବାଦଙ୍କର ବର୍ତ୍ତମାନ ପାଇଁ ଶେଷ ବିଦାୟ ଦେବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଅନ୍ୟପଟେ ଯିଏ ରହିଛନ୍ତି ଅଭିଯୁକ୍ତ ବର୍ତ୍ତମାନ ବାପିଙ୍କୁ ବର୍ତ୍ତମାନ ପାଇଁ ପୁରୀରେ ପୋଲିସ ପକ୍ଷରୁ ଜେରା କରାଯାଉଛି। ଏବଂ ମୁଖ୍ୟ ଘଟଣା ହେଉଛି, ଏଇ ଯେଉଁ ଘଟଣା ଘଟିଛି ଏଥିରେ ମୁଖ୍ୟ ଭାବରେ ପ୍ରଭାକର ସାହୁ ଓରଫ ବାପି ଏକୁଟିଆ ସମ୍ପୃକ୍ତ ନା ଅଲଗା କେହି ଅଛନ୍ତି, ତାକୁ ନେଇ ଗୋଟେ ପୋଲିସ ଗୋଟେ ପ୍ରକାର ତଦନ୍ତ ଚାଲିଛି ଏବଂ ଯାହା ଜଣାପଡ଼ୁଛି। ଏବଂ ଅନ୍ୟ ପକ୍ଷରେ ତାଙ୍କର ଯେଉଁ ରହିଛି ଶବ ବର୍ତ୍ତମାନ ପାଇଁ ସତ୍କାର ପ୍ରକ୍ରିୟା ପୁରୀରେ ଜାରି ରହିଛି ଏବଂ ତାହା ଶବ ସତ୍କାର ପ୍ରକ୍ରିୟା ଜାରି ସରିବା ପରେ ତାଙ୍କର ଯେଉଁ ରହିଛି ମୃତଦେହକୁ ଗାଁକୁ ଅଣାଯିବ ଏଠି। ଏବଂ ରହିଥିଲେ ଯେ ଜନସାଧାରଣ ପାଖାପାଖି କୁହନ୍ତୁ, ଗାଁ ଲୋକ କୁହନ୍ତୁ, ପ୍ରିୟଜନ କୁହନ୍ତୁ ଏବଂ ଅନ୍ୟାନ୍ୟ ଅଞ୍ଚଳର ସମସ୍ତେ ମଧ୍ୟ ତାକୁ ଶେଷ ବିଦାୟ ଦେବା ପାଇଁ ଅପେକ୍ଷା କରିଛନ୍ତି। ଯାହା ରହିଛି ଖବର ରହିଛି, ସେମାନେ ଶୋଭାଯାତ୍ରାରେ ଆସିବେ ଏବଂ ରହିଛନ୍ତି ସେଇ ଆଶୀର୍ବାଦକୁ ଶେଷ ବିଦାୟ ଦେବା ପାଇଁ ତାଙ୍କ ପରିବାର ଲୋକ, ସମ୍ପର୍କୀୟମାନେ ସମସ୍ତେ ବର୍ତ୍ତମାନ ଭାବବିହ୍ୱଳ ଶୋକାକୂଳ ପରିବେଶ ଭିତରେ ରହିଛନ୍ତି। କିଭଳି ଭାବରେ ତାଙ୍କର ଯେଉଁ ନାତି ରହିଛି ତାକୁ ଦେଖିବେ, ଶେଷ ବିଦାୟ ଦେବେ। ଆଜ୍ଞା ଦେଖନ୍ତୁ, ଆଉ କିଛି ସମୟ ପରେ ଆଶୀର୍ବାଦ ଆସିବ, ଶେଷ ବିଦାୟ ତାକୁ ଦେବେ, କ'ଣ କହିବେ?
ସାର୍, ଆମେ ତ କୁଣିଆ ଲୋକ, କ'ଣ ଆମେ ଆଉ କହିବୁ ତାଙ୍କୁ?
ଥିଲା ଆଶୀର୍ବାଦ କେମିତି ସ୍ୱଭାବର ପିଲା ଥିଲା, କେମିତି ସମ୍ପର୍କ
ହଁ, ଥିଲା ଏମିତି ଭଲରେ ଥିଲା। ଆଉ
ଆଜ୍ଞା କ'ଣ
ତାଙ୍କ କୁଣିଆ, ଆମେ ତାଙ୍କ କୁଣିଆ।
କଥା ହୁଅନ୍ତି ଯେତେବେଳେ ଆଶୀର୍ବାଦ ସହିତ ଆଶୀର୍ବାଦ
କ'ଣ ଆଉ କହିବୁ, ପିଲା ତ ଆମେ ତାକୁ ହିଁ ଦଣ୍ଡ ଦେବାକୁ ଚାହୁଁଛୁ ସେଇ ପିଲା।
ଭାବରେ ଶୁଣୁଥିଲେ, ଯିଏ ସମ୍ପର୍କୀୟ ରହିଛନ୍ତି ସେ ସେଇ କଥା କହୁଛନ୍ତି ଯେ ତାଙ୍କୁ ବର୍ତ୍ତମାନ ପାଇଁ ଦଣ୍ଡ ଦେବାକୁ ଚାହୁଁଛନ୍ତି। ଆମେ ଅନ୍ୟ ପଟକୁ ଯିବା। ଦେଖିବେ, ଇଏ ହେଉଛି ତାଙ୍କର ସେଇ ପରିବାରର ଦୃଶ୍ୟ, ଯେଉଁଠି ରହିଥିବେ ତାଙ୍କ ମା ଅଛନ୍ତି, ଅନ୍ୟାନ୍ୟ ସମ୍ପର୍କୀୟ ଅଛନ୍ତି। ପରିବାରରେ ଗୋଟେ ଶୋକାକୂଳ ପରିବେଶ ଲାଗି ରହିଛି। ସମସ୍ତଙ୍କ ମୁହଁରେ ସେ ଅପେକ୍ଷା, କେତେବେଳେ ଆଶୀର୍ବାଦ ଆସିବ, ଆଶୀର୍ବାଦକୁ ଶେଷ ବିଦାୟ ସେମାନେ ଦେବେ। ତାଙ୍କର ପ୍ରିୟର ପ୍ରଭୁ ତାକୁ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ଦେଖିବେ ରହିଛନ୍ତି ପରିବାର ଲୋକ ରହିଛନ୍ତି, ତାଙ୍କ ସମ୍ପର୍କୀୟ ରହିଛନ୍ତି। ଆଜ୍ଞା, ଆଉ କିଛି ସମୟ ପରେ ଆପଣଙ୍କ ନାତି ଆସିବ, ଶେଷ ବିଦାୟ ତାକୁ ଦେବେ, କ'ଣ କହିବେ ତା ପାଇଁ?
କ'ଣ ଆଜ୍ଞା, ମୁଁ କିଛି କହିପାରୁନି, କ'ଣ କହିବି ଆଜ୍ଞା?
ନିହାତି ଭାବରେ ଦେଖୁଥିବେ, ଯିଏ ସମ୍ପର୍କୀୟ ରହିଛନ୍ତି ତାଙ୍କ ପାଖରେ କହିବା ପାଇଁ ଶବ୍ଦ ନାହିଁ। ଆମେ ମଧ୍ୟ ଅନ୍ୟ ପକ୍ଷରୁ ଯିବା। ଆଜ୍ଞା ଦେଖନ୍ତୁ, ଆଉ କିଛି ସମୟ ପରେ ଯେଉଁ ରହିଛନ୍ତି ଆଶୀର୍ବାଦଙ୍କର ତାଙ୍କର ଆସିବ, ମୋର ଶରୀର ଆସିବ, ତାଙ୍କୁ ଶେଷ ବିଦାୟ ଦେବେ, କ'ଣ ସବୁ ରହିଛି ପ୍ରସ୍ତୁତି, କ'ଣ କହିବେ?
ନାଇଁ, କାଲି ରାସ୍ତାରୋକ ପରେ ଜଣାପଡ଼ିଲା ଯେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ଆମର ଦାବି ଥିଲା। ତାପରେ ପୋଲିସ ତା'ର ସାଇଣ୍ଟିଫିକ୍ ଟିମ୍ ଲଗେଇ ବଡ଼ି ଉଦ୍ଧାର କରିଥିଲା। ଯାଇଛି ପୁରୀ ପୋଷ୍ଟମର୍ଟମ୍ ହେବା ପାଇଁ। ପୋଷ୍ଟମର୍ଟମ୍ ଆସି ସାରିଲା ପରେ ଆମେ ଯେମିତି ଆମ ଗାଁକୁ ଆଣିକି ଯେମିତି ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଯେମିତି କ୍ରିମିସନ୍ କରିବା କଥା କରାଯିବ।
ଲାଗୁଛି ଏଇ ଯେଉଁ ଘଟଣାରେ କେବଳ ଯିଏ ରହିଛନ୍ତି କେବଳ ସେଇ ଜଣେ ପପୁ ସିଏ ଅଛନ୍ତି ନା ଆଉ କିଏ ସମ୍ପୃକ୍ତ ଅଛି ଅଭିଯୁକ୍ତଙ୍କ ସହିତ?
ସେମିତି କିଛି ଜଣାପଡ଼ୁନି, ତଥାପି ପୋଲିସ ଇନଭେଷ୍ଟିଗେସନ୍ କରି ଜଣେଇବ, ବୁଝିବ ଯେ ଇଏ ଅଛି ଏକା ନା ତା ସହିତ ଆଉ କିଏ ସାମିଲ ଅଛି।
ଅଧିକ ତଦନ୍ତ ହେବା ଦରକାର କି?
ନିହାତି ଅଧିକ ତଦନ୍ତ ହେବା ଦରକାର।
ନିହାତି ଭାବରେ ଶୁଣୁଥିଲେ କି ଏ ଘଟଣାକୁ ନେଇକି ଅଧିକ ତଦନ୍ତ ହେବା ଦରକାର। ଆମେ ମଧ୍ୟ ଆଉ ଜଣଙ୍କର ବୟସ୍କ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ଦେଖନ୍ତୁ, ଯିଏ ରହିଛନ୍ତି ଆପଣଙ୍କର ପ୍ରିୟ ପ୍ରଭୁ ଆଶୀର୍ବାଦ, ସେ ଆଉ କିଛି ସମୟ ପରେ ଆସି ତାଙ୍କ ମର ଶରୀର ପହଞ୍ଚିବ। ବର୍ତ୍ତମାନ କ'ଣ କହିବେ, କେତେ ମନ
ଆମେ ଆଉ କ'ଣ କହିପାରିବୁ, ଯେଉଁ ମାନେ ମୁଁ କିଛି କହିପାରିବିନି ତା ବାବଦରେ। ତାକୁ କେମିତି ଫାଶୀ ହଉ, ଏଇ ଗୋଟାକ ଆମର ଲକ୍ଷ୍ୟ।
ଡେଲାଙ୍ଗ ଅଞ୍ଚଳ ପାଇଁ ଘଟଣା କେମିତି ଦେଖୁଛନ୍ତି? ଏଇଟା ପ୍ରଥମ ଥର ଘଟଣା ନା ଆଗରୁ?
ନାଇଁ, ଏମିତି ନଥିଲା, ଏ ଗୋଟା ପ୍ରଥମ।
ଏଇ ଘଟଣା ଘଟିଲା ପରେ ଆଜ୍ଞା କେତେ ସତର୍କ ରହିଛନ୍ତି? ଆପଣଙ୍କର ମାନେ ମଧ୍ୟ ଅନ୍ୟ ଛୁଆ ପିଲା ଥିବେ, ହେଲେ ତାଙ୍କ ପାଇଁ କେତେ ସତର୍କତା ଆପଣ ଅବଲମ୍ବନ?
ସତର୍କତା ତ ଏଡ଼ିକି ହେବାକୁ ପଡ଼ିବ, ତେଣୁ ନହେଲେ ବି ହେଇପାରି ରହିପାରିବେନି ପିଲା ଛୁଆ। ଆଜି ଯେତେବେଳେ ପିଲାଟାକୁ, ବାଳୁତ ପିଲାଟାକୁ ତା ବାପ ସାଥିରେ ବା କୌଣସି ଯଦି ଶତ୍ରୁତା ଥିଲା, ବାପ ସାଥିରେ ନ ସାଧିକିରି ଗୋଟେ ବାଳୁତ ପିଲାକୁ ସାଧିଆ, ଏଇଟା ତାର ହେଲାନି। ତେଣୁ ସେ ପିଲାକୁ ଯେମିତି ଛଟପଟ କରି ମାରି ଦିଆଯାଇଛି, ଆମେ ଚାହୁଁଛୁ ସେ ଲୋକଟିକି ସେମିତି ଆମ ସାମ୍ନାରେ 5 ଖଣ୍ଡ ମୌଜା ବା 50 ଖଣ୍ଡ ମୌଜାର ଲୋକ ଦେଖିବେ, ଉଚିତ ଶିକ୍ଷା ପାଇବେ। ଇଏ ଦୁର୍ନୀତି ଆଉ ବା ଇଏ ନର ରାକ୍ଷସରୁ ବଞ୍ଚିତ ହେବା ପାଇଁ ସେ ଲୋକକୁ ସେଇ ପ୍ରକାର ଶାସ୍ତି ଦଣ୍ଡ ଦିଆଯିବ, ବାଘ ମୁହଁରେ ଦିଆଯିବ, ନାହିଁ ତ ତାକୁ ଫାଶୀ ଶୂଳି ଦିଆଯିବ। ଆମେ ଏଇଟା ଚାହୁଁଛୁ। ତେଣୁ ଆମ ପିଲାକୁ ଛଟପଟ କରି ଯେମିତି ମାରିଛନ୍ତି, ଆମେ ସେମିତି ତାର ଛଟପଟ ଦେଖିବା ପାଇଁ ଚାହୁଁଛୁ।
କ'ଣ ଆଜ୍ଞା କ'ଣ କହିବେ ଆଉ ଆପଣ, କ'ଣ ଏ ଘଟଣା?
ବହୁତ ଆଜ୍ଞା ମର୍ମାହତ ଘଟଣା। ନିଷ୍ପାପ ଶିଶୁକୁ ଏଭଳିଆ ଜଘନ୍ୟ ହତ୍ୟାକାଣ୍ଡ, ଏଇଟା କେବଳ ନିଜର ନୁହଁ, ଏ ଅଞ୍ଚଳ ନୁହଁ, ଏ ଓଡ଼ିଶାବାସୀ, ସମଗ୍ର ମାନବ ଜଗତ ପାଇଁ ଗୋଟେ କଳଙ୍କ ଇତିହାସ ସୃଷ୍ଟି କଲା ଆଜ୍ଞା। ସରକାର ଡିଣ୍ଡିମ ପିଟୁଛନ୍ତି, ଏତେ ଯୋଜନା କରୁଛନ୍ତି, ଆଜିର ଶିଶୁ କାଲିର ଭବିଷ୍ୟତ କେଉଁଠି ଗଲା? କିଏ ନ କହିଥାନ୍ତା ଯେ ଶିଶୁଟି କାଲି ଗୋଟେ ବଡ଼ ଲୋକ ନ ହେଇଥାନ୍ତା, ଗୋଟେ ଦେଶସେବକ ନ ହେଇଥାନ୍ତା ବା ଗୋଟେ ଡାକ୍ତର ବା ଇଞ୍ଜିନିୟର ନ ହେଇଥାନ୍ତା। ଗଲା ସବୁ ମାନେ ଅତି ପାଣି ଫୋଟକା ଭଳି ମିଳେଇଗଲା। ଆଶା କରୁଛି ସରକାରଙ୍କ ପାଇଁ ଦାବି ରଖିବି, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଯେମିତି ଆଉ କୌଣସି ଦୋଷୀ କୌଣସି ପ୍ରକାରର ଆଶୀର୍ବାଦକୁ, ଆଉ କେହି ଆଶୀର୍ବାଦକୁ ଏମିତି ପ୍ରକାରର ଜଘନ୍ୟ ଅପରାଧ ନ କରିବେ। ବର୍ବର ଆକ୍ରମଣ ସେ କରିଛି ଆଜ୍ଞା, ବର୍ବର ଭାବରେ ତାକୁ ମୃତ୍ୟୁଦଣ୍ଡ ଦେଇଛି, ପାଇଖାନା ଟାଙ୍କି ଭିତରେ ତାକୁ ପକେଇଛି। ତେଣୁ ତାକୁ ଅନୁରୂପ ଦଣ୍ଡ ଦିଆଯାଉ ଏବଂ ଯେଉଁ ବାପା ମାଆଙ୍କ କୋଳରୁ ସେ ଛଡ଼େଇକି ନେଇଛି, ସେ ବାପା ମା ମଧ୍ୟ ନିଃସ୍ୱ ହେଇଗଲେ, ତାଙ୍କରି ବୃଦ୍ଧ ବାପା ମା ଅଛନ୍ତି। ତେଣୁ ସେ କେଉଁ ମାନସିକତାରେ ସେ ଆଜ୍ଞା ବଞ୍ଚିବେ? ତେଣୁ ସେ ପରିବାରକୁ ଉଚିତ କ୍ଷତିପୂରଣ ଦିଆଯାଉ। ଖାଲି ମୋର ନୁହେଁ, ଏ ଅଞ୍ଚଳବାସୀଙ୍କର ମଧ୍ୟ ସେଇ ପ୍ରକାର ଦାବି, ଉଚିତ କ୍ଷତିପୂରଣ ଦିଆଗଲେ ସେ ପରିବାର ଆଜ୍ଞା କିଛି ନହେଲେ ବି କିଛି ଦିନ ବଞ୍ଚିପାରିବେ।
ନିହାତି ଭାବରେ ଶୁଣୁଥିଲେ ଅବିନାଶ କିଭଳି ଯାହା କହିବାର କଥା, ଯେ ଦୋଷୀ ରହିଛନ୍ତି ଦୋଷୀ ପ୍ରତି ନିହାତି ଭାବରେ କଠୋରରୁ କଠୋର ଦଣ୍ଡ ଦେବା ଦରକାର ଏବଂ ଯେଉଁ ପରିବାର ରହିଛି ପରିବାର ଗୋଟେ ପ୍ରକାର କ୍ଷତିପୂରଣ ଦେବା ପାଇଁ ଏପଟେ ମଧ୍ୟ ଦାବି ହେଉଛି।
ନିଶ୍ଚିତ ଭାବରେ ବାପିକୁ ଯାହା ବି ଦଣ୍ଡ ମିଳିବ କମ୍ ହେବ, ଯାହା ସୂଚନା ପ୍ରଦାନ କରୁଥିଲେ ସଞ୍ଜୟ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।